ହାଇ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ଓଡ଼ିଶା ଫାଷ୍ଟ ଲାଇଭ୍କୁ। ଏତେ ଦିନ ହେଇଗଲା, କଟଅଫ୍ କାହିଁକି ଆସୁନି? ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଆସିଛି ସେକେଣ୍ଡ ମେରିଟ୍ ଲିଷ୍ଟ ବାହାର କରିବା ପାଇଁକି। କାହିଁକି ଏପର୍ଯ୍ୟନ୍ତ ହେଲା, କେବେ ବାହାରିବ, ସେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ବି ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଭଲ ଲାଗେ, ତାହେଲେ ସେୟାର କରିଦେବେ। ଆସନ୍ତୁ ଡିଟେଲ୍ ବୁଝିବା କେବେ ସୁଦ୍ଧା ଆସୁଛି। ପର୍ଟିକୁଲାର ଡେଟ୍ କଥା ଆମେ କହିବୁ ନାହିଁ, ମନ୍ଥ କଥା ମଧ୍ୟ ମେନସନ୍ କରିବୁନି, କାହିଁକିନା ପଛରେ ପିଲା ବହୁତ କଥା ହିଁ କହିବେ ଯଦି ଟିକେ ବି ଏପଟ ସେପଟ ହେଇଯାଏ, କାହିଁକିନା ସରକାରୀ କଥା। କିନ୍ତୁ ବହୁତ ଜଲ୍ଦି ଓସେପା ତାର ସେକେଣ୍ଡ ମେଧା ତାଲିକା ଆଣିବା ପାଇଁ ଯାଉଛି, ଯାହା ସୂଚନା ଅଛି ଆମ ପାଖରେ। ଆସନ୍ତୁ କଟଅଫ୍ ଆନାଲିସିସ୍ କରିଦେବା, କେତେ କଟଅଫ୍ ଯାଉଛି, କେଉଁ ଷ୍ଟ୍ରିମ୍ରେ, ପେପର୍ 1, ପେପର୍ 2 କ'ଣ ରହିବ କଟଅଫ୍, ସେ ସମ୍ପୂର୍ଣ୍ଣ ଆଲୋଚନା କରିଦେବା। ତ ଦେଖିବା, ପେପର୍ 1 କଥା କହିବା, ଠିକ୍ ଅଛି। ପେପର୍ 1, ତ ପେପର୍ 1 ଆମେ ଯଦି ଦେଖିବା, ଆର୍ଟ୍ସରେ କେତେ କଟଅଫ୍ ଯାଉଛି? UR, SEBC, UR ଆପଣ କହିପାରିବେ 145ରୁ 50 ଭିତରେ କଟଅଫ୍ ଯାଉଛି। ତା ସହିତ SEBC ମଧ୍ୟ 140ରୁ 145 ଭିତରେ କଟଅଫ୍ ଯାଉଛି। ତା ସହିତ SC ଦେଖିବା, 120, 125 ଭିତରେ କଟଅଫ୍ ରହିବ। ତା ସହିତ ST ମାନଙ୍କର 70ରୁ 80 ଭିତରେ କଟଅଫ୍ ଯିବ। ଠିକ୍ ଅଛି। ତ ଏଇଟା ରହୁଛି ପେପର୍ 1 ଆର୍ଟ୍ସର କଥା ଆମେ କହିଲେ, କେଉଁ କ୍ୟାଟେଗୋରୀରେ କେତେ କେତେ କଟଅଫ୍ ଯାଉଛି ସେ ବିଷୟରେ ଆମେ ଜାଣିଲେ। ଏ କଥା ମଧ୍ୟ କହିପାରିବେ, ବିଭିନ୍ନ ପ୍ରକାର ସୂତ୍ରରୁ ଆମ ପାଖରେ ଯାହା ସୂଚନା ମିଳିଛି। PDF ତ ସେୟାର କରିହେବନି, କିନ୍ତୁ ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ଆନାଲିସିସ୍ କରି ଜଣାଉଛୁ କେତେ କ'ଣ ରହିବ। ଆସନ୍ତୁ ଦେଖିବା ସାଇନ୍ସ କଥା। ତ ସାଇନ୍ସ କଟଅଫ୍ କେତେ ଯାଉଛି UR? ନା 150ରୁ 155 ଭିତରେ ହିଁ କଟଅଫ୍ ଯାଉଛି। ତା ଉପରୁ ଯିଏ ରହୁଛି ତା ପାଇଁ ନିହାତି ଗୋଟେ ଖୁସିର ଖବର, ତା ନାଁ ମଧ୍ୟ ଆସିବ। ତା ସହିତ ଆମେ ଯଦି ଦେଖିବା SEBC science, ତ 145, 145 ହିଁ ଯିବ। 145ରୁ 150 ଭିତରେ କଟଅଫ୍ ଯିବାର ସମ୍ଭାବନା ବହୁତ ଅଛି। ତା ସହିତ SC କଥା ଯଦି ଦେଖିବା, SC candidate ଯେଉଁମାନେ ଅଛନ୍ତି ସେମାନଙ୍କର 122ରୁ 127 ଏହାର ଭିତରେ ହିଁ ଯାଉଛି। ତା ସହିତ ST ପିଲା ଯଦି ଦେଖିବା, ବିଭାଗ ତ କହୁଥିଲା ପିଲା ନାହାନ୍ତି ବୋଲି, କିନ୍ତୁ ପିଲା ଅଛନ୍ତି, ପିଲା ନାହାନ୍ତି, ପିଲା ଅଛନ୍ତି। 50ରୁ 60 ହିଁ କଟଅଫ୍ ଯାଉଛି paper 1 science, sorry, paper 1 arts। ତ ଆମେ ଯଦି ପେପର୍ 2 କଥା ଚିନ୍ତା କରିବା, ପେପର୍ 2 ଆର୍ଟ୍ସ ଯେଉଁଥିରେ ପ୍ରାୟ ବିଏଡ଼୍ ପିଲା ହିଁ ବହୁତ ଅଛନ୍ତି। ତ URର କଟଅଫ୍ 140ରୁ 145 ଭିତରେ ହିଁ ଯିବ। ତା ସହିତ SEBC candidate ମାନେ ଯେଉଁ ଅଛନ୍ତି, 136ରୁ 140 ଭିତରେ ହିଁ ସେମାନଙ୍କର ଯାଉଛି କଟଅଫ୍। ତା ସହିତ SC ଯଦି ଦେଖିବା, 110ରୁ 120। ଆମେ କହିଦେଉଛୁ ଯେ ଆମେ ଏଠି ମେଲ୍ ଫିମେଲ୍ର କଥା ବିଲକୁଲ ବି ଉଠେଇନୁ। ସେଇଟା ଗୋଟେ ଅଲଗା ଟପିକ୍, ଅଲଗା କଟଅଫ୍। ତାକୁ ଆମେ ଜାଣିଛୁ ଯେ ଗତ ଥର ଯେଉଁ ବି ଲିଷ୍ଟ ଆସିଥିଲା, ସେ ଲିଷ୍ଟରେ 60-40ରେ ହିଁ କ୍ୟାଣ୍ଡିଡେଟ୍ ଆସିଛନ୍ତି, ମାନେ ମେଲ୍ ଫିମେଲ୍ ଆସିଛନ୍ତି। ସେଇଭଳି ଭାବରେ ହିଁ ଲିଷ୍ଟ ବନିଆ ହେବ, ମାନେ କିଛି ଚେଞ୍ଜେସ୍ ହେବ ନାହିଁ। କାହିଁକିନା ଯେଉଁ ଲିଷ୍ଟ ପ୍ରଥମରୁ ବନାଯାଇଥିଲା, ଯେଉଁ ଫର୍ମାଟ୍ରେ ଯାହାକୁ ଆଧାର କରି ସେମାନେ ବନେଇଥିଲେ, ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ସେଇ ଆଧାରରେ ହିଁ ବନିଆଯିବ, ସେଇ ଅନୁସାରେ ହିଁ ଆସିବ। ତେଣୁ OR ବି ସଂଶୋଧନ ହେଇକି ଲିଷ୍ଟ ଆସିବାର କୌଣସି ସମ୍ଭାବନା ହିଁ ନାହିଁ, because first ଯେଉଁ ଲିଷ୍ଟ ଆସିଥିଲା ସେ ଲିଷ୍ଟ ହିଁ ତାରି ମାଧ୍ୟମରେ, ସରି, ତାରି ଭଳିଆ ଲିଷ୍ଟ ହିଁ ଆସିବ। ତ ଆସନ୍ତୁ ଦେଖିଦେବା ପେପର 2 ସାଇନ୍ସ କେତେ କ'ଣ କଟଅଫ୍ ଯାଉଛି। UR 165ରୁ 170। ସେମିତି SEBC ଯଦି ଦେଖିବା, ତାହେଲେ 150ରୁ 155 ଭିତରେ। ତା ସହିତ SC ଯଦି ଦେଖିବା, 110ରୁ 120 ଏବଂ ST ଯଦି ଦେଖିବା, 50ରୁ 60। ତ ଇଏ କଟଅଫ୍ ରହିବ, ଏମିତି ହିଁ କଟଅଫ୍ ରହିବ। ଆପଣଙ୍କୁ କହିଦେଲୁ, ଆପଣ ଯେଉଁମାନେ ବି ୟା ଭିତରକୁ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଖୁସି ଖବର। ନିହାତି ସେମାନେ ତାଙ୍କର ଜବ୍ ହେଇଗଲା ଭଳି ଆପଣ ଭାବିପାରନ୍ତୁ, କିଛି ଅସୁବିଧା ନାହିଁ। ତ ଆଶା କରୁଛି ଆପଣଙ୍କ ପାଖରେ ଫୁଲ୍ ଇନଫର୍ମେସନ୍ ପହଞ୍ଚି ପାରିଥିବ କଟଅଫ୍କୁ ନେଇକି।
ତ ଯାହାର ଯାହା ବି ଡାଉଟ୍ ଅଛି, ତଳେ ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟର ଆନ୍ସର୍ ଦେବା ପାଇଁକି ଚେଷ୍ଟା କରିବୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।